ନିଜକୁ ନେତା ମନ୍ତ୍ରୀଙ୍କ ପାଖ ଲୋକ କହିବା ସହିତ ସେମାନଙ୍କ ସହ ଉଠାଇଥିବା ଫଟୋ ଦେଖାଇ ଲକ୍ଷ ଲକ୍ଷ ଟଙ୍କା ଠକେଇ କରିଥିବା ଅଭିଯୋଗରେ ଦେବଗଡ଼ ଥାନା ପୋଲିସ ଦେବଗଡ଼ ପୌରାଞ୍ଚଳ ନୀଳବେର୍ଣ୍ଣି ସାହିର ଡକ୍ଟର ୱିଲିୟମ ହେନେଜକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଜାମିନ ନାମଞ୍ଜୁର ହେବାରୁ ଏହି ଉଚ୍ଚ ଶିକ୍ଷିତ ହାଇ ପ୍ରୋଫାଇଲ୍ ଠକକୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି।
ଦେବଗଡ଼ ପୌରାଞ୍ଚଳ ନୀଳବେନ୍ନି ସାହିର ଡକ୍ଟର ୱିଲିୟମ ହେନେଜ ନେତା ମନ୍ତ୍ରୀଙ୍କ ସହ ଥିବା ଫଟୋ ଦେଖାଇ ଲୋକଙ୍କ ମନରେ ବିଶ୍ୱାସ ଜନ୍ମାଉଥିଲା। ଆଉ ପରେ ପରେ ଚାକିରି, ମଦ ଲାଇସେନ୍ସ, ଗାଡ଼ି କରେଇ ଦେବାକୁ କହି ଲକ୍ଷ ଲକ୍ଷ ଟଙ୍କା ଠକିଥିବା ଦେବଗଡ଼ ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ତଦନ୍ତ କରି ହେନେଜକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ମାତ୍ର ଜାମିନ ନାମଞ୍ଜୁର ହେବାରୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି।
ସେ ଯିଏ ୱିଲିୟମ ହେନେଜ, ଯିଏ ନିଜକୁ ହରିଜନ ଆଦିବାସୀ ଡେଭଲପମେଣ୍ଟ ଟ୍ରଷ୍ଟର ଡାଇରେକ୍ଟର ବା ସେକ୍ରେଟାରୀ ବୋଲି ନିଜକୁ ଚାରିଆଡ଼େ ପ୍ରଚାର କରୁଥିଲେ ଏବଂ ତାଙ୍କର ବିଭିନ୍ନ ଜାଗାରେ ଅଫିସ୍ ଅଛି ବୋଲି କହୁଥିଲେ। ଏବଂ ସିଏ ଯେଉଁ ଆମର ଯେଉଁ ଏବେ ଆପଣମାନେ ଜାଣିଥିବେ ସର୍ଭେ ହେଉଛି ଗୋଲ୍ଡ ମାଇନ୍ସ ପାଇଁ ଯେଉଁ ଚାଲିଛି ସର୍ଭେ, ତାକୁ କହୁଥିଲେ ଯେ ମୁଁ ଏ ମାଇନ୍ସରେ ଆପଣମାନଙ୍କୁ ଚାକିରି କରିଦେବି। ସୋ ଚାକିରି କରିଦେବି କହିକି ବିଭିନ୍ନ ଲୋକଙ୍କଠୁ ସେ ପାଖାପାଖି କୋଟିରୁ ଅଧିକା ଟଙ୍କା ବର୍ତ୍ତମାନ ନେଇଯିବାର ଯାହା ପ୍ରାଥମିକ ତଦନ୍ତରୁ ଆମେ 86 ଲକ୍ଷ ଟଙ୍କା ବର୍ତ୍ତମାନ ଠାବ କରିପାରୁଛୁ, ବିଭିନ୍ନ ଲୋକଙ୍କଠୁ ନେଇଛନ୍ତି।
ଦୁଇଟି ହାଇୱା ଗାଡ଼ିର ପଞ୍ଜୀକରଣ ଓ ମଦ ଲାଇସେନ୍ସ କରାଇଦେବାକୁ ଭୁବନେଶ୍ୱରର ସତ୍ୟନଗରରେ ରହୁଥିବା ହେନେଜ ସୁନ୍ଦରଗଡ଼ ଜିଲ୍ଲା କେ ବଲାଙ୍ଗୀର ପୁରନ୍ଦର କୁମ୍ଭାରଙ୍କୁ 7,90,000 ଟଙ୍କା ଚୂନ ଲଗାଇଥିଲେ। ପୁରନ୍ଦର ଠକାମିର ଶିକାର ହୋଇଥିବା ଜାଣିବା ପରେ ହେନେଜକୁ ଟଙ୍କା ମାଗିଥିଲେ। ବିଭିନ୍ନ ବାହାନା ଦେଖାଇଲା ହେନେଜ, ଏପରିକି ମାରିଦେବାକୁ ଧମକ ଦେଇଥିଲା। ବାଧ୍ୟ ହୋଇ ପୁରନ୍ଦର ଦେବଗଡ଼ ଥାନାରେ ଏଫଆଇଆର୍ ଦେଇଥିଲେ। ଆଉ ତାଙ୍କ ଭଳି ଆଉ 14 ଜଣ ଠକାମିର ଶିକାର ହୋଇଛନ୍ତି। ତେବେ ହେନେଜ ଅଭିଯୋଗକୁ ଅସ୍ୱୀକାର କରିଛି।
ମୋତେ ସେ ବହୁତ ପ୍ରକାର ପ୍ରଲୋଭନ ଦେଲେ, ତଥାପି ମୁଁ ତାଙ୍କ ପ୍ରଲୋଭନରେ ଯେତେବେଳେ ନ ପଡ଼ିଛି, ସେ ବାରମ୍ବାର ସେ ମୋତେ ତାଙ୍କ HDT ଅଫିସକୁ ଡାକୁଥିଲେ। କହୁଥିଲେ ଯେ ମୁଁ ତୋର କ'ଣ ଦରକାର ଅଛି, କ'ଣ କାମ କରିବାର ଚାହୁଁଛୁ, ସବୁ ବିଷୟରେ ପଚରା ଉଚରା କରିକି ମୁଁ କହିଲି ମୋର କିଛି ଦରକାର ନାହିଁ, ମୋର ଗୋଟେ ଖାଲି ଟ୍ରାନ୍ସଫର୍ କରେଇବାର ଅଛି ମୋର ସଙ୍ଗୀର, ସେଇଟା ହେଇପାରିବ ନା ନାହିଁ? ସେ କହିଲେ ମୁଁ ଚାହିଁଲେ 10ରୁ 15 ଦିନରେ କରେଇଦେବି। ତା ବାବଦକୁ ସେ ମୋତେ 3 ଲକ୍ଷ ଟଙ୍କା ମାଗିଥିଲେ, ଯେଉଁଟାକି ମୁଁ ଚେକ୍ ମାଧ୍ୟମରେ ଦେଇଥିଲି।
3 ମାସ ଆଗରୁ ଯେଉଁ OSAP ଯେଉଁ ବାହାରିଥିଲା, ସେଇଟା ମୁଁ ଅନଲାଇନ୍ କଲା ପରେ ସେ କହିଲା ଏଇ ଯେଉଁ ବାହାରିଛି ଏଇଟା ପକେଇଛ, ଅନଲାଇନ୍ କରୁଛ? ମୁଁ କହିଲି ହଁ। ସେ କହିଲା ଏ ଯେଉଁ ଅନଲାଇନ୍ ଫର୍ମଟା ମୋତେ ଦେବ, ମୁଁ ଭୁବନେଶ୍ୱର ଯାଇକି ସିଧା ମୋ ନିଜ ଲୋକ IG DIG ମୁଁ ସାଙ୍ଗେ ସାଙ୍ଗେ ତାଙ୍କ ସହିତ କଥା କରିକି ତୁମକୁ ପୁରା ଢୁକେଇ ଦେବି। ଆଉ ଏ ଯେଉଁ ତା ଫାର୍ମ ହାଉସ୍ରେ ସେ ଗୋଟେ ଅଫିସଟେ ଗୋଟେ ଖୋଲିଛି, ସେଇଠି ସେ କହିଲା ଆଉ ଏଇଠି ଆସ, ମାନେ ଏଇଠି ରହୁଥ, ଦେଖୁଥ, ତୁମକୁ ମୁଁ ଚାକିରି ଲଗେଇଦେବି କହିଲା, ଆଉ ଠକିଦେଲା।
ଏଇଟା ସାର୍ ମିଛ କଥା। ମୋ ନାଁ ଆକ୍ଚୁଆଲି ୱିଲିୟମ ହାନିଜ, ମୁଁ ଦେବଗଡ଼ର। ଆକ୍ଚୁଆଲି ମୁଁ ଗୋଟେ କାମ କରିବା ପାଇଁ, ଆମ ଗୋଟେ ମାଇନିଂ କାମ ପାଇଁ ମୁଁ ତାଙ୍କଠୁ ଉଧାର ପଇସା ଆଣିଥିଲି। କିନ୍ତୁ ସେଇ ଉଧାର ପଇସା ଯେତିକି ଆଣିଥିଲି ତାଙ୍କଠୁ ଡବଲ୍ ଟ୍ରିବଲ୍ ସେମାନେ ମୋତେ କହିଲେ ଯେ ମୋତେ ଆମକୁ ଏତିକି ଟଙ୍କା ଫେରାଇବ, ସେତିକି ଟଙ୍କା ଫେରାଇବ। କିନ୍ତୁ ଏଟା ସବୁ ମିଛ କଥା। ଯେତିକି ସବୁ କହିଛନ୍ତି ସବୁ ମିଛ କଥା ଆଉ ମିଛ ଆଲିଗେସନ୍ ସବୁ ଆଣିଛନ୍ତି। ତ ତେଣୁକରି ମୁଁ ଯେତିକି ଆଣିଥିଲି ସେତିକି ଫେରାଇବା ପାଇଁ ଚାହୁଁଥିଲି, ଆଉ ସେଇ ଅନୁସାରେ ସେମାନେ ମାନିଲେନି ବୋଲି ମୁଁ ତାଙ୍କୁ କହିଲି ତୁମେ ଯାହା କରିବା କଥା କହ, ମୁଁ ଆଇନର ଆଶ୍ରୟ ନେବି।
ଦେବଗଡ଼ରୁ ଅନୁଜ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।